ଓ ତତେ ଚାହିଁ ଶୋଇ ନାହିଁ ମୁଁ କାଲି ରାତିରେ, ଥା ପଛେ ଯେତେ ଦୂରେ, ଆ ଥରେ ଆ ଥରେ।
ସଙ୍ଗୀତ ପାଇଁ ଏ ସଂଗ୍ରାମ, ସଙ୍ଗୀତ ପାଇଁ ଏ ଜୀବନ। ନୁଆଣିଆ ଚାଳଘରୁ ହ୍ୟୁମାନ ସାଗର ହେବାର ସ୍ବପ୍ନନେଇ ସେ ଆଗକୁ ମାଡି ଚାଲୁଛନ୍ତି। ପାଦରେ ସିନା ଚାଲିବାକୁ ବଳନାହିଁ, ହେଲେ ମନର ବଳ ତାଙ୍କୁ ଦୁର୍ବଳ ହେବାକୁ ଦେଇନି। ମ୍ୟୁଜିକ୍ ଟ୍ରାକରେ ସଙ୍ଗୀତ ଗାଇଲା ଭଳି ଅସଜଡା ଜୀବନକୁ ସେ ଟ୍ରାକରେ ପକାଇବାକୁ ଦମ୍ଭ ଧରିଛନ୍ତି, ମାଡି ଚାଲିଛନ୍ତି। ଅସୁମାରୀ ଆଶା ଭିତରେ ସମ୍ଭାବନାର ଦୀପ୍ତି ଉଜ୍ଜ୍ୱଳ ଦିଶୁଛି। ଷ୍ଟୁଡିଓର ମାଇକ୍ରୋଫୋନ୍ ତାଙ୍କ କଣ୍ଠକୁ ଅପେକ୍ଷା କରିଛି।
ସୁନ୍ଦର ପୃଥିବୀରେ ପାଏ ମୁଁ ଦୁଃଖ, ଜନମ ଦିନ ପାଏନି ସୁଖ।
ସାର୍, ମୁଁ ଗୀତ ପ୍ରତି କହିଲେ ମୋର ଛୋଟବେଳରୁ ଅଭ୍ୟାସ ଅଛି ଗୀତ ପ୍ରତି। ଆଉ ମୁଁ ପଢ଼ୁଥିଲି ଗଞ୍ଜାମ ଡିଷ୍ଟ୍ରିକ୍ଟ ଛତ୍ରପୁର ବିଦ୍ୟାଳୟରେ, ହ୍ୟାଣ୍ଡିକ୍ୟାପ୍ ସ୍କୁଲରେ। ତ ପଢ଼ୁଥିଲି, ସେ ଟାଇମ୍ରେ କିଛି ପ୍ରୋବ୍ଲେମ୍ ହେଲା, ଯିବା ଆସିବା ଅସୁବିଧା ହେଲା। ଘରେ ବି ବହୁତ ପରିସ୍ଥିତିରେ ବଞ୍ଚୁ ଆମେ। ବାପା ମା' ବି ବହୁତ କଷ୍ଟରେ ମୋତେ ବଞ୍ଚାନ୍ତି, ଚଳାନ୍ତି। ଆଉ ଆମେ ତ କିଛି ପାଉନାହୁଁ, ତଥାପି ବାପା ବହୁତ କଷ୍ଟରେ ମୋତେ ଆଜି ଯାଏ ଏଠାକୁ ଏତିକି ଯାଏ ମୋତେ ରଖିପାରିଛନ୍ତି, ସେଥିପାଇଁ ମୁଁ ଧନ୍ୟବାଦ ଦିଏ। ଗୀତ ପ୍ରତି ତ ମୋର ବହୁତ ଇଚ୍ଛା ଅଛି। ତ ଗୀତ ଗାଇବା ପାଇଁ ବି ଏମିତି ଡାକନ୍ତି କିଏ, ଯେଉଁଠି ମୋର ସୁବିଧା ହେବ ସେଇଠି ମୁଁ ଯାଏ, ଯେଉଁଠି ମୋର ସୁବିଧା ହେବନି ସେଇଠି ମୁଁ ତାଙ୍କୁ ମନା କରିଦିଏ। ଏମିତି ପ୍ରୋଗ୍ରାମ୍ ଯାକ, ଛୋଟିଆ ମୋଟିଆ ପ୍ରୋଗ୍ରାମ୍ ଯାକ ଗାଁ ଅଞ୍ଚଳରେ ଥିଲେ ଲୋକ ଡାକନ୍ତି, କିଛି ଦିନ ଥିବ କହିଲେ ମୋତେ ଡାକନ୍ତି, ଟେକିକି ମଧ୍ୟ ନିଅନ୍ତି, ସେଠାରେ କିଛି ଗାଏ। ଆଗକୁ ଲକ୍ଷ୍ୟ ତ ଅଛି ମୋର, ଛୋଟବେଳରୁ ଅଛି ସିଙ୍ଗିଂ ପ୍ରତି। ତ ସରକାରଙ୍କୁ ମୁଁ ଅନୁରୋଧ କରେ, ଯଦି ସରକାର ମୋତେ ସାହାଯ୍ୟ କରିବ କହିଲେ ମୁଁ ହ୍ୟୁମାନ ସାଗର ସାର୍ଙ୍କ ଉପରେ କିଛି ଗୀତ ଗାଇପାରିବି ଆଉ ଆଗକୁ ମଧ୍ୟ ଯାଇପାରିବି।
ଗଜପତି ଜିଲ୍ଲା ମୋହନା ବ୍ଲକ ଦୁର୍ଗମ କଟାମା ପଞ୍ଚାୟତର ତୁଆବାଡ଼ି ଗାଁ। ଏହି ଗାଁର ଆଦିବାସୀ ଭିନ୍ନକ୍ଷମ ଛାତ୍ର ଅଜିତ ମାଝୀ। ପିଲାଟିର ଗୋଡ଼ ଦୁଇଟି ଅଚଳ, ନିଜେ ଚାଲିବାକୁ ସକ୍ଷମ ନୁହନ୍ତି। ଏପରିକି ନିଜର ନିତ୍ୟକର୍ମଠାରୁ ଆରମ୍ଭ କରି ସମସ୍ତ କାମରେ ଅନ୍ୟ ଉପରେ ନିର୍ଭର କରିବାକୁ ପଡୁଛି। ବାପା ମା ଅତ୍ୟନ୍ତ ଗରିବ ଆଉ ବୃଦ୍ଧ। ଝଡ଼ାପତର କେତେବେଳେ କ'ଣ ହେବ କିଏ ଜାଣିଛି। ତଥାପି ସେମାନେ ପୁଅର ପ୍ରତିଭାକୁ ଗ୍ରହଣ କରିଛନ୍ତି, ତାକୁ ଆଗକୁ ବଢ଼ାଇବାକୁ ଚେଷ୍ଟା ବି ଚଳାଇଛନ୍ତି।
ଆଜ୍ଞା, ସେ ପିଲାଦିନରୁ ସେ 5 ବର୍ଷ ଗଲା ପରେ ସେ ମାନେ ଚାଲିପାରିଲେ ନାହିଁ। ଆଉ ଇଞ୍ଜେକ୍ସନ୍ ଦେଲା ପରେ ତା'ର ଗୋଡ଼ ଯାକ ପୁରା ଶୁଖିଗଲା। ଏମିତି ହେଇକି ତାକୁ ପଢ଼ିବାର ସୁବିଧା କଲି ଛତ୍ରପୁର ଗୋଟେ ହଷ୍ଟେଲରେ, ସେଠି ପଢ଼ିଲେ। ଆଉ ନବମ ଶ୍ରେଣୀରେ ପାସ୍ କଲା, କିନ୍ତୁ ଦଶମରେ ସେ ପରୀକ୍ଷା ଦେଇପାରିଲେ ନାହିଁ, କିନ୍ତୁ ଜଏନ୍ ହେଇଥିଲେ। ଆଉ ମୋର ଟିକେ ଯିବା ଆସିବାର ଅସୁବିଧା, ପଇସା ପତ୍ର ମୋ ପାଖରେ ନାହିଁ। ଏମିତି ହେଇକି ବର୍ତ୍ତମାନ ସେ ପିଲାକୁ ଚନ୍ଦ୍ରଗିରିରେ ଜଏନ୍ କରିଦେଇଛି ଆଉ ଦଶମରେ। ଆଉ ମୁଁ ଭାବୁଛି ସେ ପିଲା ତ ଭଲ ଗୀତ ଗାଏ, ସେଥିପାଇଁ ସରକାରୀ ଯଦି ତାଙ୍କ ପ୍ରତି କିଛି ଦୃଷ୍ଟି ଦେଲେ ନିଶ୍ଚିନ୍ତ ଭବିଷ୍ୟତରେ ସେ ଗୀତ ଗାଇ ମଧ୍ୟ କିଛି ଉପକୃତ ହେବ ଏବଂ ସାହାଯ୍ୟ ପାଇବ ବୋଲି ଏକା ମୁଁ ମାନେ ୟୁଟ୍ୟୁବରେ ଗୀତ ଗାଇବା ପାଇଁ ତାକୁ ପଠାଇଥିଲି, ଆଉ ସେ ଗାଇକି ମଧ୍ୟ ଶୁଣାଇଛନ୍ତି। ଏଥିପାଇଁ ଆଗକୁ କିଛି କରିବ ବୋଲି ମୁଁ ଆଶା ରଖୁଛି।
ଅଜିତ ଦିବ୍ୟାଙ୍ଗ ହୋଇଥିବା କାରଣରୁ ବାପା ତାଙ୍କୁ ଗଞ୍ଜାମ ଜିଲ୍ଲା ଛତ୍ରପୁରସ୍ଥିତ ଏକ ଭିନ୍ନକ୍ଷମ ବିଦ୍ୟାଳୟରେ ନାମ ଲେଖାଇ ଦେଇଥିଲେ। ସେଠାରେ ନବମ ଶ୍ରେଣୀ ଯାଏଁ ପାଠ ପଢ଼ିଲେ। ହେଲେ ଘରର ଆର୍ଥିକ ଅବସ୍ଥା ଭଲ ନଥିବାରୁ ତାକୁ ପାଠ ଛାଡ଼ି ଘରକୁ ଫେରିବାକୁ ପଡ଼ିଥିଲା। ଏବେ ଚନ୍ଦ୍ରଗିରି ସ୍ଥିତ ଏକ ବିଦ୍ୟାଳୟରେ ସେ ଦଶମ ଶ୍ରେଣୀର ଛାତ୍ର। ପାଠପଢ଼ା ସହ ପିଲାଟି ଦିନରୁ ସଙ୍ଗୀତ ପ୍ରତି ପ୍ରବଳ ଆଗ୍ରହ ତାକୁ ସ୍ଥାନୀୟ ଅଞ୍ଚଳର ଜଣେ ଉଦୀୟମାନ ଯୁବ ସଙ୍ଗୀତକାର ଭାବେ ପରିଚୟ ଦେଇଛି। ନିଜ ଅଞ୍ଚଳରେ ପୂଜା ପର୍ବପର୍ବାଣୀ ସମେତ ବିଭିନ୍ନ କାର୍ଯ୍ୟକ୍ରମରେ ଷ୍ଟେଜ୍ରେ ଶୋରେ ସଙ୍ଗୀତ ପାଇଁ ତାଙ୍କୁ ନିମନ୍ତ୍ରଣ ମିଳେ। ଆଉ ଏମିତି ଏକ କାର୍ଯ୍ୟକ୍ରମରେ ଅଜିତଙ୍କ ଗୀତ ଶୁଣି ତୁମୁଡ଼ିବନ୍ଧ ଜିଓନ୍ ଷ୍ଟୁଡିଓର ନିର୍ଦ୍ଦେଶକ ତାଙ୍କୁ ଗୀତ ଗାଇବାକୁ ସୁଯୋଗ ଦେଇଛନ୍ତି।
ସାର୍, ମୁଁ ତ କିଛି ଜାଣିନଥିଲି, କିନ୍ତୁ ଆମ ଅଞ୍ଚଳରେ ଏମିତି ଛୋଟ ମୋଟ ପ୍ରୋଗ୍ରାମ୍ ହୁଏ। ଦିନେ ପ୍ରୋଗ୍ରାମ୍ ହେଉଥିଲା ଗାଁରେ, ଦେଖିଲି ସେ ଭାଇ ଗୀତ ଗାଉଥିଲେ, ତ ତାଙ୍କ ଭଏସ୍ଟା ବହୁତ ଭଲ ଲାଗିଲା। ତ ଆମର ଗୋଟେ ଚ୍ୟାନେଲ୍ ଅଛି ଜିଅନ୍ ମ୍ୟୁଜିକ୍ ୟୁଟ୍ୟୁବ୍ ଚ୍ୟାନେଲ୍, ସେଠି ଆମେ ବହୁତ ବଡ଼ ବଡ଼ ସିଙ୍ଗରମାନଙ୍କୁ ଗାଇବା ପାଇଁ ନେଇଛୁ, ଯେମିତି ହ୍ୟୁମାନ ସାଗର ସାର୍ଙ୍କ କଥା କୁହନ୍ତୁ, ଋତୁରାଜ ସାର୍ଙ୍କ କଥା କୁହନ୍ତୁ, ଶଶାଙ୍କ ଶେଖର ସାର୍ଙ୍କ କଥା କୁହନ୍ତୁ। ତ ଯେତେବେଳେ ଭାଇଟି ଯେହେତୁ ନିଜ ଅଞ୍ଚଳର ଭାଇ ଏତେ ଭଲ ଗାଉଛନ୍ତି, ତେଣୁ ତାଙ୍କୁ ନେଇକି ମଧ୍ୟ ଗୋଟେ ଗୀତ କରିବା ବୋଲି ଆମେ ଭାବିଲୁ ଏବଂ ତାଙ୍କର ଯେଉଁ ଲାଇଫ୍ଟା ରହିଛି, ତାଙ୍କ ଲାଇଫ୍ ଷ୍ଟୋରିକୁ ନେଇକି ଆମେ ଗୀତ ଲେଖିଲୁ ଏବଂ କନ୍ଧମାଳର ତୁମୁଡ଼ି ବନ୍ଦରରେ ଆମେ ସେ ଗୀତ ରେକର୍ଡ଼ିଂ କରିଛୁ। ଗୀତର ଟାଇଟଲ୍ ରହିଛି ମୋର ଲକ୍ଷ୍ୟ।
ଅଜିତ ହ୍ୟୁମାନ ସାଗରଙ୍କର ଜଣେ ବଡ଼ ଫ୍ୟାନ୍। ଆଗକୁ ହ୍ୟୁମାନଙ୍କ ଭଳି ଜଣେ ସଫଳ ସଙ୍ଗୀତକାର ହେବାକୁ ବହୁତ ଆଶା ରଖିଛନ୍ତି। ସରକାରୀ ପ୍ରୋତ୍ସାହନ ମିଳିଲେ ଆଗକୁ ଗୀତ ଗାଇ ସେ ଅଞ୍ଚଳରେ ନାଁ ରଖିବେ ବୋଲି ସମସ୍ତେ ଆଶା ରଖିଛନ୍ତି। ମୋହନାରୁ ମିହିର ଜତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।